ମାଲିକେ ଯାହା କୁହ, ପୁରା ବନେଇଲା ଭଳିଆ ବନେଇଛନ୍ତି ସିରିଜଟାକୁ। କ'ଣ ଭଳିଆ ବନେଇଛନ୍ତି କିରେ, ପୁରା ମନକୁ ପାଇଲା ଭଳିଆ ବନେଇଛନ୍ତି। ଯୋଉ ଭଳିଆ ଲେଖିଛନ୍ତି ତାଠୁ ଭଲ, ଯୋଉ ଭଳିଆ ଦେଖେଇଛନ୍ତି ତାଠୁ ଭଲ। ଯିଏ ତ ଡାଇଲଗ ଲେଖିଛି ଭାଇ, ତା ହାତ ଟିକେ ମୋତେ ଦେଖା, କୋଉ ହାତରେ ତୁ ଡାଇଲଗ ଲେଖିଛୁ ରେ? ଗଜବ ୟାର। ଆଠୁ ଭଲ ତ ମୁଁ ଭାବୁଛି ଆଉ କେହି ବନେଇ ହିଁ ପାରିନଥାନ୍ତେ। ଯୋଉ ଭଳିଆ ତାକୁ ବନେଇଛନ୍ତି, ଯୋଉ ଭଳିଆ ତାକୁ ଡାଇଲଗ ଲେଖିଛନ୍ତି, ଯୋଉ ଭଳିଆ ଷ୍ଟୋରି ଲେଖା ହେଇଛି, ମୁଁ ଭାବୁଛି ଆଠୁ ଆଉ ଭଲ କାମ ହେଇପାରିନଥାନ୍ତା ଭାଇ। ହିଡେନ୍ ମାଇଲଷ୍ଟୋନ୍ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି। ତାର ନାମ ହେଉଛି ଗ୍ୟାଙ୍ଗଷ୍ଟର ପୁରୀ। ଭାଇ, ମୁଁ ଆକୁ ଦେଖୁ ଦେଖୁ ମୋତେ ମନେ ପଡ଼ିଗଲା ଗ୍ୟାଙ୍ଗଷ୍ଟର ବାସେପୁର କିମ୍ବା ଅନୁରାଗ କଶ୍ୟପ କଥା। ଭାଇ, ସିଏ ଯୋଉ ଭଳିଆ ପିକ୍ଚର ବନାଏ ନା, ଡିଟୋ ଭାଇ, ପୁରା ସେଇ ମେଥଡ଼, ସେଇ ଥିମ୍ରେ ବନାଇଛି ଏ ପିକ୍ଚରକୁ। ମାନେ ମୁଁ କହୁନି ଯେ କପି କରିଛନ୍ତି, ମାନେ ସେଇ ଭଳିଆ ପୁରା ଟେମ୍ପୋରେ ପୁରା ପିକ୍ଚରଟାକୁ ବନାଇଛି। ଆଉ ଦେଖିଲା ମାତ୍ରକେ ଜଣଙ୍କୁ ମନକୁ ପାଇଯିବ ୟାର, ଯୋଉ ଭଳିଆ ପିକ୍ଚରଟାକୁ ସେ ବନେଇଛନ୍ତି। ସରି, ପିକ୍ଚର କହୁଛି, ସିରିଜ। ମାଗିଆ ବାଣ୍ଡ ପେଳ, ମାନେ ଏଇଗୁଡ଼ା ତ ଭାଇ ଟେମ୍ପୋରାରୀ। ଯୋଉ ଭଳିଆ ଡାଇଲଗ ଲେଖା ହେଇଛି କିରେ ତା ଦେହରେ, ପୁରା ମନକୁ ପାଇଯିବ ୟାର। ମାନେ ଆମରି ଭଳିଆ ଟୋକା ମାନଙ୍କ ପାଇଁ ଏ ସିରିଜଟା ବନା ହେଇଛି। ପୁରା ଯୋଉ କୁହନ୍ତିନି ଆର୍ ରେଟେଡ, ଏ ରେଟେଡ ର ପୁରା ଗାଣ୍ଡି ମାରିକି ରଖିଦେଇଛି ଏ ପିକ୍ଚର। ମାନେ ଯୋଉ ଭଳିଆ ଡାଇଲଗ, ଯୋଉ ଭଳିଆ ଖୁନ ଖରାବା ଯାହା ବି ହେଇଛି ଏ ପିକ୍ଚରରେ, ଯୋଉ ଭଳିଆ ଦେଖାଯାଇ, ଫାଡୁ ଲେଭେଲରେ କାମ ହେଇଛି। ଗେଡା ନା ଆଉ ଗାଣ୍ଡି ମାର ନା, ଏଇଭଳିଆ ଆହୁରି କେତେ ଡାଇଲଗ ଅଛି ବେ। ବାବୁ ଜେନା, ମାନେ ଯିଏ ବି ତାଙ୍କ ନାଁ ତ ମୁଁ ଜାଣିନି, ବାବୁ ଜେନା ଯୋଉ କ୍ୟାରେକ୍ଟର, ତା ସହିତ ଯେତିକ କ୍ୟାରେକ୍ଟର ଏ କ୍ଲାସ୍ ଭାଇ। ଏଇଆ ହିଁ ଦେଖାଯାଉଛି ଯେ କ୍ୟାରେକ୍ଟର ବଡ଼ ହେବା ଦରକାର ନାହିଁ କି କୋଉ ଆକ୍ଟର ବଡ଼ ହେବା ଦରକାର ନାହିଁ। ଯୋଉ କ୍ୟାରେକ୍ଟର ଯିଏ ରୋଲ୍ କରୁଛି, ତା ଦେହରେ ସେ ସେଇଭଳିଆ ରୋଲ୍ କରିଥିବା ଦରକାର, ଯାହାଦ୍ୱାରା କି ସେ କ୍ୟାରେକ୍ଟର ହିଁ ବହୁତ ପାୱାରଫୁଲ ହେଇଯିବ। କାହିଁକି ନା ଗୋଟେ ବଡ଼ ଆକ୍ଟର ଆସି ଗୋଟେ କ୍ୟାରେକ୍ଟରକୁ ଇମ୍ପୋର୍ଟାଣ୍ଟ ବନାଇ ନଥାଏ, ସେ କ୍ୟାରେକ୍ଟର ସେ ଆକ୍ଟରକୁ ଇମ୍ପୋର୍ଟାଣ୍ଟ ବନାଇଥାଏ। ତ ମ୍ୟାଟର ସେଟା ଇଏ କରେ ନା ଯେ କିଏ ସେ କ୍ୟାରେକ୍ଟରକୁ ପୋର୍ଟ୍ରେ କରୁଛି, ମ୍ୟାଟର ଏଇଟା କରେ ଯେ କେମିତି ସେ କ୍ୟାରେକ୍ଟରକୁ ସେ ପୋର୍ଟ୍ରେ କରୁଛି। ଆଉ ଏ ସିରିଜରେ ପୁରା ଗଜବ ଲେଭେଲରେ ପୋର୍ଟ୍ରେ କରାଯାଇଛି କ୍ୟାରେକ୍ଟର। ଯିଏ ଯୋଉଥିରେ ଅଛି, ସିଏ ପୁରା ଏପିକ୍ ଲେଭେଲରେ ପ୍ଲେ ଆଉଟ୍ କରିଛି ତା କ୍ୟାରେକ୍ଟର। ଡାଇଲଗ ଭାଇ ଯିଏ ବି ଲେଖିଛି, ଗଜବ ଲେଖିଛି, ଗଜବ ଲେଖିଛି ଭାଇ। ଆଠୁ ଆଉ ଭଲ ଲେଖି ହେଇନଥାନ୍ତା। ଯାହା ବି ଲେଖିଛି ଭାଇ ସାହେବ, କେମିତି ସିଏ ଲେଖିଲା, ତା ହାତରେ ସେ କୋଉଠୁ ସେ ମୁଣ୍ଡ ଖଟେଇଲା। ଆଉ ଏଇଭଳିଆ ଟେମ୍ପୋରେ ଯଦି ଆମ ପିକ୍ଚରକୁ ବନାଯିବ, ପୁରା କହୁଛି, ସତ କଥା କହୁଛି, ପୁରା ଫାଡୁ ଲେଭେଲରେ କାମ କରିବ, ପୁରା ଫାଡୁ ଲେଭେଲରେ କାମ କରିବ। ସେ ସିରିଜ କି ଯିଏ ଦେଖିଛି ସେ ଜାଣିଛି ଭାଇ, ସେ ସିରିଜରେ କ'ଣ ଅଛି, କେମିତି ଦେଖା ହେଇଛି, କ'ଣ ଲେଖା ହେଇଛି। ଗଜବ ଯୋଉ ଭଳିଆ ଡାଇଲଗ ଡେଲିଭରି, ଯୋଉ ଡାଇଲଗ ଲେଖା ହେଇଛି, ମୁଁ ଆଉ କହିପାରୁନି ଭାଇ। ଯିଏ ଦେଖିଛି ସେ ଜାଣିଛି, ନ ଦେଖିଛି ଯାଇକି ଦେଖ। ସେ ଡାଇଲଗରେ ଯୋଉ ପୁରୀ ଆନ୍ସରକୁ ମିକ୍ସ କରାଯାଇଛି, ଗ୍ୟାଙ୍ଗଷ୍ଟର ପୁରୀ ପୁରା ଫିଟିଂ ନାଁ ଅଛି, ତା ସାଙ୍ଗରେ ସେ କ୍ୟାରେକ୍ଟର ଯୋଉ ଭାଗରେ ତାକୁ ପୋର୍ଟ୍ରେ କରିଛି, ମୋ ପାଖରେ ୱାର୍ଡ ନାହିଁ ଭାଇ। ତମେ ଯାଇକି ଦେଖ, ତାପରେ ଜାଣିବ କୋଉ ଭଳିଆ ପିକ୍ଚର, ସରି, କୋଉ ଭଳିଆ ସିରିଜଟା ବନା ହେଇଛି। ଆଉ ଯଦି କିଏ ଦେଖିଦେଇଛି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ଟିକେ ଜଣାଅ, କିନ୍ତୁ ଶଳାଗୁରା ଟିକେ ସବସ୍କ୍ରାଇବ କରିକି ଯିବ।